108 କୁଣ୍ଡୀୟ ଗାୟତ୍ରୀ ଯଜ୍ଞରେ ଯୋଗଦେଲେ ମହାମହିମ ରାଜ୍ୟପାଳ। କଟକ ଜିଲ୍ଲା ସାଲେପୁର ପୂର୍ବକଚ୍ଛ ଲକ୍ଷ୍ମୀ ନୃସିଂହଙ୍କ ପୀଠରେ 108 କୁଣ୍ଡୀୟ ଗାୟତ୍ରୀ ଯଜ୍ଞରେ ଯୋଗଦେଲେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ଶ୍ରୀ ବ୍ରହ୍ମାନନ୍ଦଜୀ ସରସ୍ୱତୀ, ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରା, ଗାୟତ୍ରୀ ପରିବାର ଓଡ଼ିଶା ପ୍ରମୁଖ ବଳରାମ ସାହୁ, ସମ୍ପାଦକ ବଳରାମ ଦାସ, ମହାଯଜ୍ଞ ସଞ୍ଚାଳନ ସମିତିର ସଦସ୍ୟ ତଥା ସଭାପତି ଉପେନ୍ଦ୍ର ପାତ୍ର, ଭୁବନେଶ୍ୱର ଆଞ୍ଚଳିକ କାର୍ଯ୍ୟାଳୟ ସଂଯୋଜକ ତଥା ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଶାନ୍ତିକୁଞ୍ଜ ହରିଦ୍ୱାର ପ୍ରତିନିଧି ଶ୍ରୀ ବଳରାମ ସାହୁ, ଗୌତମ ପ୍ରମୁଖଙ୍କ ସହ ବହୁ ସାଧୁସନ୍ଥମାନେ ଯୋଗ ଦେଇଥିଲେ। 108 କୁଣ୍ଡୀୟ ଗାୟତ୍ରୀ ଯଜ୍ଞ ଚଳିତ ମାସ 23 ତାରିଖରୁ ଆରମ୍ଭ ହୋଇ 26 ତାରିଖରେ ଉଦଯାପିତ ହେବ। 23 ତାରିଖରେ 2000ରୁ ଉର୍ଦ୍ଧ୍ୱ ମା ଓ ଭଉଣୀମାନେ ଯୋଗଦାନ କରିଥିଲେ। ପ୍ରତ୍ୟେକ ଦିନ 1000 ଦେବ ଦମ୍ପତିଙ୍କ ଦ୍ୱାରା ଆହୁତି ପ୍ରଦାନ ସହ ସାଧୁସନ୍ଥମାନଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ଚାଲୁଅଛି। ଏହି କାର୍ଯ୍ୟକ୍ରମରେ ମହାମହିମ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଯୋଗଦେଇ ଜଗନ୍ନାଥ ସଂସ୍କୃତି ଓ ଜଗନ୍ନାଥ ଚେତନା ଉପରେ ଆଲୋକପାତ କରିଥିଲେ। ଗାୟତ୍ରୀ ଯଜ୍ଞର ମହତ୍ତ୍ୱ ରହିଛି ବୋଲି ଜନସାଧାରଣ ଏହି ଯଜ୍ଞ କାର୍ଯ୍ୟରେ ନିଜକୁ ସାମିଲ କରି ସଦ୍ମାର୍ଗରେ ପରିଚାଳିତ ହେବେ, ତାହା ହିଁ ଯଜ୍ଞର ଲକ୍ଷ୍ୟ। ଗାୟତ୍ରୀ ମନ୍ତ୍ର ଛାତ୍ର ଜୀବନରେ କଣ ଆବଶ୍ୟକତା ଅଛି ସେ ବିଷୟ, ଗାୟତ୍ରୀ ମନ୍ତ୍ର ଦ୍ୱାରା କିଭଳି ଶାନ୍ତି ପ୍ରତିଷ୍ଠା ହେବ, ଯୁବପିଢ଼ି ଗାୟତ୍ରୀ ମନ୍ତ୍ର ଦ୍ୱାରା କିଭଳି ସଦ୍ମାର୍ଗରେ ପରିଚାଳିତ ହେବେ, ତାହା ହିଁ ଯଜ୍ଞର ଲକ୍ଷ୍ୟ ବୋଲି।
प्रभु जगन्नाथ, महाप्रभु जगन्नाथ, महाप्रभु जगन्नाथ यज्ञ हैं। ये उन्होंने गीता में अर्जुन को कहा, अहम क्रतुम अहम यज्ञ अहम अग्नि अहम वही यज्ञ है।
ମୁଣ୍ଡ କାହିଁ ପୁରଉଛି ମୁଣ୍ଡ
जितना भी 108 कुंडीय यज्ञ किया है और जितना भी आसपास के गांव के लोगों ने उसमें भाग लिया है, तो वास्तव के अंदर भगवान प्रभु महाप्रभु जगन्नाथ की पूजा है, उनके साथ एक होने का प्रयास है।
ମାନେ ମହାନ୍ତି, ଚୌଦ୍ୱାର ଗାୟତ୍ରୀ ପରିବାର ସହିତ ମୋର ଜନ୍ମ। ଆଉ ଏଇ ସାଲେପୁର ଏରିଆରେ ବହୁତ ଆଗରୁ ଆମର ଯୋଉ ବଳରାମ ଦାସ, ତାଙ୍କ ହୃଦୟରେ ଏତେ ବଡ଼ ଦେବତ୍ୱର ଜାଗରଣ ହେଇଥିଲା, ସେ କହିଥିଲେ ଆମେ ଗୋଟିଏ 108 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ କରିବୁ। ଯାହା ହଉ, ତାଙ୍କର ସେ ଯୋଉ ଆହ୍ୱାନ ଥିଲା, ସେଇ ଆହ୍ୱାନରେ ଆମେ ସମସ୍ତେ ସାରା ଓଡ଼ିଶାର ସମସ୍ତ ଗାୟତ୍ରୀ ପରିବାର ଏକଜୁଟ ହେଇ ଏ ଗାୟତ୍ରୀ ମହାଯଜ୍ଞକୁ ସମ୍ପନ୍ନ କରିଛୁ। ଏଠି କୌଣସି ଅସୁବିଧା ହେଉନାହିଁ। ଗେରୁଆ ବସ୍ତ୍ରରେ ଏ ଜାଗା ଖାଲି କମ୍ପିତ ହେଉଛି। ଗାୟତ୍ରୀ ଧ୍ୱନିରେ ଏ ଗଗନ ପବନ ପ୍ରକମ୍ପିତ ହେଉଛି। ଇଏ ଦେବତ୍ୱର ଜାଗରଣ ଏ ଧରାପୃଷ୍ଠରେ ନୁହଁ ତ ଆଉ କଣ? ଆଉ ଦେବତ୍ୱର ଜାଗରଣ ନିଶ୍ଚିନ୍ତ। ଆମର ଏକବିଂଶ ଶତାବ୍ଦୀ ଉଜ୍ଜଳ ଭବିଷ୍ୟତ। ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ତାଙ୍କର ସୂକ୍ଷ୍ମ ଦୃଷ୍ଟିକୋଣରେ ଏଇ ଜିନିଷଟାକୁ ସେ ଦେଖିଥିଲେ। ଘରେ ଘରେ ଗାୟତ୍ରୀ ମନ୍ତ୍ର ଜପ, ଧ୍ୟାନ, ଆଉ ପ୍ରତି ଗାଁ କୋଣ ଅନୁକୋଣରୁ ଲୋକମାନେ ଏଠି ଧାଇଁ ଆସିଛନ୍ତି ଗାୟତ୍ରୀ ଯଜ୍ଞ। ଆହୁରି ମଧ୍ୟ ଆମର ନାରୀ ଜାଗରଣର ସମୟ ଆସୁଛି। ନାରୀ ଜାଗରଣର ସମୟ ଆଉ ସତ୍ୟ ସନାତନ ଧର୍ମର ପ୍ରତିଷ୍ଠା ଇଏ ଖୁବ୍ ଚଞ୍ଚଳ ଚାଲି ଆସୁଛି। ଇଏ ହେଇକି ଅଛି, ଇଏ ଖାଲି ମାଧ୍ୟମ। ଏ ଗୁରୁଦେବ ଯାହା କହିଛନ୍ତି, ଆମ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଇଏ ଅଲରେଡି କରିଦେଇଛନ୍ତି, ଆମେ ଖାଲି ମାଧ୍ୟମ ମାତ୍ର। ଆଉ
ବଳରାମ ଦାସ, 108 କୁଣ୍ଡୀୟ ଗାୟତ୍ରୀ ଯଜ୍ଞ ସଞ୍ଚାଳନ ସମିତିର ମୁଁ ସମ୍ପାଦକ। କାର୍ଯ୍ୟକ୍ରମ ବହୁତ ଭବ୍ୟ ହେଲା। ଗଭର୍ଣ୍ଣର ଗାୟତ୍ରୀ ଯଜ୍ଞ ଯୋଗ ଦେବା ପାଇଁ ବହୁତ ଉତ୍ସାହିତ। ଯେତେବେଳେ ଆମେ ତାଙ୍କୁ ଭେଟିଥିଲୁ, ସେ କହିଲେ ମୁଁ ନିଶ୍ଚୟ ଯିବି। ଆଉ ସେଇ ଅନୁସାରେ ସେ ପ୍ରଥମ ଆଜି ଆସି ପହଞ୍ଚିଲେ ଆଉ ଠିକ ସମୟରେ ବି ପହଞ୍ଚିଲେ। ଏଠି ହରିଦ୍ୱାରର ଋଷିମାନେ ଯଜ୍ଞ ପରିଚାଳନା କରୁଥିଲେ, ସେମାନେ ବି ଆଜି ସାଙ୍ଗରେ ଥିଲେ। ବାକି ମା ଭଉଣୀମାନେ ତାଙ୍କୁ ସ୍ୱାଗତ କଲେ। ମଧ୍ୟଗତ ଯୋଉ ମିଶନ ଶକ୍ତି ମହିଳାମାନେ, ସେମାନେ ତାଙ୍କୁ ଭଲ ସ୍ୱାଗତ କଲେ। ଦୀପଯଜ୍ଞ ଆଜି ଯୋଉ କାର୍ଯ୍ୟକ୍ରମ ଥିଲା, ଦ୍ୱିତୀୟ ଦିନର ଯଜ୍ଞ ପରେ ଏ ଦୀପଯଜ୍ଞ ଥିଲା। 2500 ଦୀପ ଆଉ 2500 ଭଉଣୀ କରିଥିଲେ। ତେଣୁ ଦୀପଯଜ୍ଞରେ ସେ ଆସି ସବୁ ଗାୟତ୍ରୀ ପରିବାର, ଗାୟତ୍ରୀ ପରିଜନ ତଥା ଅନ୍ୟମାନଙ୍କୁ ସେ ଆଶୀର୍ବଚନ ଦେଇକି ଗଲେ ଆଉ କାର୍ଯ୍ୟକ୍ରମ ବହୁତ ଭବ୍ୟ ହେଲା।
ପ୍ରଭୁ ଲକ୍ଷ୍ମୀ ମାଟିରେ ଆଜି ଆଧ୍ୟାତ୍ମିକ ମାଟିରେ ଆଜି 108 ଗାୟତ୍ରୀ ଯଜ୍ଞ ଦ୍ୱିତୀୟ ଦିବସରେ ମହାମହିମ ରାଜ୍ୟପାଳ ଶ୍ରୀ ଗଣେଶୀଲାଲଜୀ ଯୋଗ ଦେଇଥିବାରୁ ଏ ଅଞ୍ଚଳ ତରଫରୁ, ମୋ ତରଫରୁ ମହାମହିମ ରାଜ୍ୟପାଳଙ୍କୁ ଆନ୍ତରିକ ସାଧୁବାଦ ଜଣାଉଛି ଏବଂ ଆଧ୍ୟାତ୍ମିକ ପରିବେଶ ଆମ ଅଞ୍ଚଳରେ ସୃଷ୍ଟି ହେଇଛି ଏବଂ ସମସ୍ତ ଶ୍ରଦ୍ଧାଳୁ, ସମସ୍ତ ଗାୟତ୍ରୀ।
ସଦସ୍ୟଙ୍କୁ ଅନୁରୋଧ କରିବି, ଆମ ଅଞ୍ଚଳରେ କିପରି ଭାବରେ ଗାୟତ୍ରୀ ମନ୍ତ୍ର ପ୍ରତି ପରିବାର ବାଜିବ, ଆମ ଅଞ୍ଚଳରେ ସୁସ୍ଥ ସମାଜ ହେବ ଏବଂ ଏହା ଦ୍ୱାରା ନିଶ୍ଚିତ ଭାବେ ଲୋକମାନେ ପ୍ରଭାବିତ ହେବେ।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।